हूँ पापा की परी, तू है माँ का मगरमच्छ।
ମୋର ପଛ ଫାଟୁଛି, ଟିକେ ଦୌଡ଼ିକି ଆସ। ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଳ୍ପନା ଆଉ ଛଟପଟ ହୋଇଥିବା ଭିଡ଼ିଓ।
ବାଳ ନା।
ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍ ବଟନ ସହିତ କୁସ୍ତି କସର କରିଦିଅନ୍ତୁ। ବେଲ୍ ତ ପରେ ପିଟିବା, କିନ୍ତୁ ତା ପୂର୍ବରୁ ଟିକେ ସବସ୍କ୍ରାଇବ ବଟନ ସହିତ ମାରପିଟି ଆରମ୍ଭ କରିଦିଅନ୍ତୁ, ନଚେତ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଜଣେ ମହାନ କଣ୍ଠଶିଳ୍ପୀଙ୍କ ବିଷୟରେ, ସଙ୍ଗୀତ ଜଗତର ଜଣେ ଲିଜେଣ୍ଡ ସିଏ।
Are you comedy me?
ଆରେ, ମୁଁ ଏଇ ଆମର ଢିଙ୍କି ଚକ ପୂଜାଙ୍କ କଥା କହୁଛି ମ। କଣ ଆପଣ ଜାଣିନାହାନ୍ତି? ଏ ସେ ତାଙ୍କ ପ୍ରଥମ ଗୀତ ଯୋଉ ଭାଇରାଲ ହେଇଥିଲା, ମୁଁ ଜାଣିଛି ଆପଣ ଭୁଲି ଯାଇଥିବେ। ଏ ଟିକେ ରୁହନ୍ତୁ, ରୁହନ୍ତୁ, ମୁଁ ମନେ ପକେଇ ଦଉଛି।
मैंने ले लिया, सर पे मेरे रहता ताज, सेल्फी मैंने ले लिया। अपने फ्रेंड्स के साथ में ऑडी में मैं घूमती हूँ सुबह शाम और रात में।
वाह दीदी, वाह दीदी।
सेल्फी लेना ही मेरा काम, ना इंटरेस्ट किसी बात में। चल रहे साइड हो जा रे अंकल, सेल्फी लूं ना साथ में।
ଗୀତ କଣ ସେ ଗୀତ, ମାନେ ସେ ମାନେ ରାଇଟର କିଏ ସେଇ ଯଦି ମୁଁ ହାବୁଡ଼େ ପଡ଼େ, ତା ଭଟ ଭାଟ କି ତା ଗାଲକୁ ଦି ଚାରି ଚଟକଣା ଦିଅନ୍ତିନି। ଏ ଗୀତ ସେଲ୍ଫି ମେନେ ଲେ ଲିଆ, ପଛରେ ମୋର କ୍ୟାପ୍ ପଶିଲା, ପଛ ଫାଟୁ ଫାଟୁ ବଞ୍ଚି ଗଲି। ଆରେ କଣ ଗୀତ କଣ? ତତେ ମନା କରିଥିଲି ପୂଜା ଏମିତି ଗୀତ ସବୁ ଗାଇବା ପାଇଁ, ବୁଝିଲୁ? ତୁ ସେଠି ଦିଲ୍ଲୀରେ ବସି ଗୀତ ଗୋଟେ ଗୀତ ଛାଡ଼ି ଦଉଛୁ, ସେ ପ୍ରଭାବଟା ଆମ ଓଡ଼ିଶାରେ ପଡ଼ିଲାଣି ପରା। ତୁ ଦେଖିବୁ ନା, ମୁଁ ଆଗକୁ ଦେଖିବୁ ସେ ପ୍ରଭାବଟା, ତୋ ପ୍ରଭାବଟା। ତୁ ସେଠି ତୋଠୁ କେତେ ପିଲା ଇନ୍ସପାରେସନ ହେଇକି ଆଉ ଓଡ଼ିଶାର ଅଲଗା ପ୍ରକାର ସବୁ ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହେଇଗଲାଣି। ତ ଏଭଳି ଗୀତ ଶୁଣିଲା ପରେ ଜୀବନ ପ୍ରତି ବିତୃଷ୍ଣା ଆସିବ। ବିତୃଷ୍ଣା ଆସିଲା ପରେ ଆଉ ଲୋକ ଯାହା ଷ୍ଟେପ୍ ନେବା କଥା ନେବେ। ଆଉ
କଣ୍ଟ୍ରୋଲ।
ଏଇ ଗୀତଟା ଆପଣଙ୍କ ମାନଙ୍କର ମୁଁ ମନେ ପକାଇବା ପାଇଁ ଦେଖେଇଦେଲି, କିନ୍ତୁ ଏବେ ଯୋଉ ଗୀତ ରିଲିଜ ହେଇଛି, ଉଫ୍, ମାନେ ଅଲଗା ଲେଭେଲ, ମାନେ ନେକ୍ସଟ ଲେଭେଲ ନାଇଁ, ପ୍ରୋ ଲେଭେଲ। ଗୋଟେ ଲିଜେଣ୍ଡ, ମାନେ ସିଏ ଗୋଟେ ସେ ଲେଭେଲର ଗୀତ ଗୋଟେ ରିଲିଜ ହେଇଛି। ମାନେ ଆପଣମାନେ ଦେଖନ୍ତୁ, ଦେଖିବେ, କିନ୍ତୁ ପ୍ଲିଜ ମାନେ ମୁଣ୍ଡିଆ ଫୁଣ୍ଡିଆ ବାଡ଼େଇବେନି, ଟିକେ ମାନେ ନିଜକୁ ଟିକେ କଣ୍ଟ୍ରୋଲରେ ରଖିବେ।
मैं तो उड़ती फिरूं, तू जमी पे रेंगता। मैं हूँ पापा की परी, तू है माँ का मगरमच्छ।
ସो ସେ ଏଡିଟରଟାକୁ ବି ମାନିବାକୁ ପଡିବ।
मगर क्यों?
मैं हूँ पापा की परी, तू है माता मगरमच्छ। କଣ ତାର ସେ ଏଡିଟରଟାକୁ ମାନେ ତା ବିଶ୍ୱାସ କର, ତାକୁ ଇୟାରୁ ନମସ୍କାର।
साले को बम से उड़ा दूंगा एक बार हाथ में आ जाए तो।
କାହିଁ ସେ ଏଡିଟର ଏମିତି ମାନେ ମଗର ମାଛକୁ ତ ସାଇଡରେ ଲଗେଇ ମାନେ ନଚେଇଲାଣି। ମୁଁ ଏଥର ଭିଡ଼ିଓ କଲାବେଳେ ଗୋଟେ କାମ କରିବି, ମାନେ ତୋ ଠାରୁ ଏଇ ଭଲ ଜିନିଷଟା ମୁଁ ଶିଖିବାକୁ ମିଳିଲା।
ଆଚ୍ଛା।
ତୁ ବିଶ୍ୱାସ କର, ତୁ ଯେମିତି ମଗର ମାଛକୁ ସାଇଡରେ ନଚଉଛୁ, ମୁଁ ସେମିତି ଏଇ ଏଥର ଧରିବି ଆଉ ସେ ବୁଲା କୁକୁର ଧରି ସାଇଡରେ ନଚେଇବାକୁ ପଡିବ। ଆରେ ମୁଁ ଭିଡ଼ିଓ କରିପାରୁନି, ମୁଁ ଲୋକଙ୍କୁ ମାନେ ତାଙ୍କୁ ଗୋଟେ ଯୋଉ ଲେଭେଲର ଭିଡ଼ିଓ ଦରକାର ତାଙ୍କୁ ସେଇ ପାଖାପାଖି ଲେଭେଲ ବି ମୁଁ ପହଞ୍ଚେଇ ପାରୁନି। ହଁ, ମୋର ନା ସବସ୍କ୍ରାଇବର ଅଛନ୍ତି ନା ଭ୍ୟୁଜ୍ ଯାଉଛି, କିଛି ଯାଉନି। କିନ୍ତୁ ତୋ ଭିଡ଼ିଓ ବିଶ୍ୱାସ କରନ୍ତୁ, ୟା ଭିଡ଼ିଓ ଦେଖିବେ million, 2 million, 3 million, 10 million views, ମାନେ ଅଲଗା ଲେଭେଲ ଭ୍ୟୁଜ୍। ଆଉ ତାଙ୍କ ସବସ୍କ୍ରାଇବର କଥା ଜାଣିଛନ୍ତି?
नहीं।
ଆପ୍ରୋକ୍ସିମେଟଲି 1 ମିଲିୟନ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏଇଭଳିଆ ମୁଁ ମ୍ୟୁଜିକ୍ ଭିଡ଼ିଓ ଏଥର କରିବି ଓଡ଼ିଶାର। ସେ ରାପ୍ ଫ୍ୟାପ୍ ଯେତିକି ଆମର ସବୁ ଓଡ଼ିଶାର ହେଉଛି, ଯାହା ସବୁ ମ୍ୟୁଜିକ୍ ଭିଡ଼ିଓ ହେଉଛି, ସେଟା ସବୁ ବନ୍ଦ କରି ମୁଁ ଗୋଟେ ଏ ଟାଇପ୍ର ଗୋଟେ ଇନ୍ସପିରେସନ୍ ଦେବି ଓଡ଼ିଶାବାସୀକି। ଆରେ ତୋ ଠାରୁ ଯଦି ଲୋକ ସେଠୁ ତୁ ଦିଲ୍ଲୀରୁ ପ୍ରଭାବ ଓଡ଼ିଶାରେ ପଡ଼ିଲାଣି, ଆଉ ମୁଁ ଓଡ଼ିଶା ଛୁଆଟା, ମୋ ଠାରୁ କିଛି ପ୍ରଭାବ ଓଡ଼ିଶାରେ ପଡ଼ିବନି? ପକେଇବା, ପକେଇବା, ନିଶ୍ଚିତ ପକେଇବା।
तेरी बात न मानूं, तू रहे फेंकता।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ମାନେ ଆଉ କିଛି ହଲୁ କି ନ ହଲୁ, କିନ୍ତୁ ତା ମଗର ମାନେ ଏଇଟା ଆଉ ହିଟ୍ଟା। ଆରେ ଡ୍ୟାନ୍ସଟା ଯିଏ କୋରିଓଗ୍ରାଫ କରିଛି, ସେ କଣ ଖାଲି ହାତଟାକୁ ଏମିତି ଏମିତି କରିଛି? ଏମିତି ଇସାରା ଦେଲେ ଆମ ଓଡ଼ିଶା ଲୋକ ଟିକେ ଅଲଗା ଅର୍ଥରେ ନେଇଯିବେ। ତେଣୁ ଏମିତି ଇସାରା ଦବନି, ମାନେ ବୁଝିପାରୁଛୁ? ସେମିତି ଇସାରା ଦେଲେ ଲୋକ ଭାବିବେ ତୁ ପୁଣି ଦିଲ୍ଲୀ ଆଡ଼ୁ କିଏ ଗୋଟେ ପଳେଇ ଆସିଲା ସେ ନା ପାରି, ବୁଝିପାରୁଛ ନା ନାଇଁ? ସେ ଇସାରା ସେମିତି କରନି। ମଗର ମାଛ ଦେଖୁଛି ଏମିତି କି ଏମିତି କି ଏମିତି ଗୋଟେ ଇସାରା କରେ, ଆଉ ତୁ ଯୋଉ ଏମିତି ଏମିତି ହଉଛୁ, ତା ଲୋକ ଖରାପ ହେବେ। ବିଶ୍ୱାସ କର, ଯିଏ ଦେଖୁଥିବ ଭିଡ଼ିଓ ସେ ମାନେ ଭାବିବେ ମାନେ ଗୋଟେ ଭଲ ଛେନା ବେପାର ଚଲେଇଥିଲା ଓଡ଼ିଶାରେ, ଆଉ ଗୋଟେ କିଏ ଛେନା ବେପାରୀ କ'ଣ ଓଡ଼ିଶାକୁ ପଶି ଆସିଲାଣି ଦିଲ୍ଲୀ ଆଡ଼ୁ।
ତା ବେପାର ତ ବୁଡେଇବୁ ନା କଣ? ଆଁ?
पापा की परी माता मगरमच्छ।
पापा की परी माता मगरमच्छ, मैं हूँ पापा की परी माता मगर। ଯାହା ମୁଁ ଏତେ ସମୟ କହିଲା ପରେ ହାତଟାକୁ ଏମିତି ଏମିତି, ସେ ପୂଜା ଆମର ବୁଝିପାରିଲା, ଓଡ଼ିଆ ବୁଝୁଛି। ଆଉ ନହେଲେ ସେ ଏମିତି ଏମିତି ଜାଗାରେ ଏମିତି ଏମିତି କେମିତି ଗଲା? ଏ ବୁଝିଲା ବୋଲି ସିନା କଲା।
साला ये जनरेशन का ना यही प्रॉब्लम।
ଏଇ ଗୀତ ତ ଦେଖିଲେ ମ୍ୟାଡ଼ାମଙ୍କର, ଆଉ ଗୋଟେ ଗୀତ ଦେଖିବା। ମୁଁ କହିଛି ନା ସିଏ ଗୋଟେ ପ୍ରୋ ଲେଭେଲର ସିଙ୍ଗର ବୋଲି। ଆଉ ଗୋଟେ ଗୀତଟା ଦେଖିଦେବା।
जाऊं मैं प्लेन में, प्लेन में, प्लेन में, रहूं फ्रेंड लेन में, लेन में, लेन में, पैसा मेरी जेब में, जेब में, जेब में, हेटर सारे जेल में, जेल में, जेल में।
हम मालूम है तेरे बाप को मत सिखा, चल।
କୁଆଡ଼େ ସେ ଖଣ୍ଡିଆ ଚୌକି ଧରିକି ପଛଆଡ଼େ ବୁଲୁଛୁ? ଆଁ? ଏତେ ଥର ମନା କଲା ପରେ ଏଇ ଖଣ୍ଡିଆ ଚୌକି ଧରି ତୁ ସିଆଡ଼େ ଇଆଡ଼େ ବୁଲିକିରି ଯାଉ ମେ ପ୍ଲେନ୍ ମେ ପ୍ଲେନ୍ ମେ ପ୍ଲେନ୍। କୋଉଠି ସେ ୱାଲପେପର ଗୁଡ଼ା ଲଗେଇକି ଖଣ୍ଡିଆ ଚୌକିଟା ଧରି ପଛପଟେ ବୁଲୁଛୁ? ଆଁ, 10 ଥର ମନା କଲାଣି। ଆଜି ତ ବାପାକୁ ଫୋନ କରି କହିବି, କହିବି, ନିଶ୍ଚିତ ଭାବରେ କହିବି। ଆରେ ଖଣ୍ଡିଆ ଚାଟା ଧରି ତୁ ଗୋଟେ ଇଆଡ଼େ ସିଆଡ଼େ ବୁଲୁଛୁ, ତୁ ଗୋଟେ କୋଉ ଲେଭେଲର ସିଙ୍ଗର? ଆରେ ଟିକେ ନିଜର ଟିକେ ମାନମତ ରଖ।
सोने की खान है भारत, मेरी जान है, दुनिया में नाम।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ହଁ, ଦୁନିଆରେ ନାଁ ହଉ କି ନ ହଉ, ବିଶ୍ୱାସ କର, ତୁ ଏତେ ନାଁ କରିଗଲୁ, ଏତେ ନାଁ କରିଗଲୁ, ଏତେ ନାଁ କରିଗଲୁ, ସେ ନାଁ ଆଉ ଲିଭିବ କି ନାହିଁ ଲୋକ ସନ୍ଦେହରେ ପଡ଼ିଲେଣି। ଏଇ ଗୀତ ଶୁଣିଲା ପରଠୁ ମୋ ଚ୍ୟାନେଲରେ ସବସ୍କ୍ରାଇବର ନାହାନ୍ତି, ଭ୍ୟୁଜ୍ ବଢୁନି। କାରଣ କ'ଣ ଜାଣିଛନ୍ତି? ମୁଁ ଏଇଥିପାଇଁ ଏ ଭିଡ଼ିଓ ସବୁ ବନ୍ଦ କରିବି। ମୁଁ ଆମର ଢିଙ୍ଚାକ ପୂଜାଠୁ ଯାହା ଶିଖିଲି ସେମିତି ସବୁ ଭିଡ଼ିଓ କରିବି। ସେମିତି ଭିଡ଼ିଓ କଲେ ମୁଁ ଜାଣିଛି ଭିଡ଼ିଓ ବହୁତ ଭାଇରାଲ ଯିବ। ନହେଲେ ଇଏ ଭିଡ଼ିଓ ବନେଇ କିଛି ଲାଭ ନାହିଁ, ଖାଲି ଅର୍ଥ ହାନି, ଶରୀର ପୀଡ଼ା।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଏଇ ସବୁ ଭିଡ଼ିଓ ଦେଖିଲା ପରେ ମୁଁ କହୁନି ଟିକେ ଆଗରୁ ଆମ ଓଡ଼ିଶାରେ ସେ ପ୍ରଭାବଟା ପଡ଼ିଛି। ସେ ଦିଲ୍ଲୀରେ ଗୀତ ଗାଉଛି, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ କେତେ ପଡ଼ିଛି ଆପଣମାନେ ଦେଖନ୍ତୁ।
ନିଶା ମୁନିଷା ନିଶା ବିନ୍ଦାସ ମୁନିଷା, ଥରେ ଯିଏ ଦେଖେ ମତେ ଭାବେ ହମେଶା।
ବାଳ ନା।
ବା ସେ ରାଇଟରଟାକୁ ମାନିବାକୁ ପଡ଼ିବ। ତା ନାଁ ସାଥିରେ ହିନ୍ଦୀ, ହିନ୍ଦୀ ସାଥିରେ ଇଂଲିଶ, ଇଂଲିଶ ସାଥିରେ ତେଲୁଗୁ, ତେଲୁଗୁ ସାଥିରେ ଚାଇନିଜ, ମାନେ କେତେ ପ୍ରକାର କଥାବାର୍ତ୍ତା ସିଏ କରୁଛନ୍ତି, ମାନେ କେତେ ପ୍ରକାର ଭାବ ସିଏ ଗୀତରେ ଦେଇଛନ୍ତି, ସେଟା ବୁଝିବାକୁ ପଡ଼ିବ। ସେଟା ସମସ୍ତେ କଣ ବୁଝିପାରିବେ? ଯିଏ ସଙ୍ଗୀତଜ୍ଞ ହେଇଥିବ ସିଏ ବୁଝିବ ନା। ଏଇଟା ସମସ୍ତେ ବୁଝିପାରିବେନି। ଏଇ ଯୋଉ ଗୀତର ଯୋଉ ଭାବ, ନିଶା ମନୀଷା ନିଶା ବିନ୍ଦାସ ନିଶା, ଥରେ ଯିଏ ଭାବେ ମତେ ପଛ ପଟୁ କିଳା ଦିଏ, କିଳା ଦେଇ ଧୀରେ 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 ଚାଲିଯାଏ। ଗୀତ ମାନେ ଗୀତର ଗୋଟେ ଭାବ ହଉଛି ନିଆରା, ମାନେ ସେଇଟା ସମସ୍ତେ ବୁଝିପାରିବେ।
बंद करो, हाथ जोड़ के मैं।
ଟିକେ ବସିକି ଟିକେ ଯୋଗ କଲା ଏଇ ଗୀତଟା ଶୁଣିବେ, ବିଶ୍ୱାସ କରନ୍ତୁ। ଇଏ ଯୋଉ ଭାବ, ମାନେ ଯୋଗ ଗୁଡାକ ଆମେ ବିଶ୍ୱାସ କରନ୍ତୁ, 15 ମିନିଟର ଯୋଗ 5 ମିନିଟ ସରିବ।
କିଏ କହେ ଡ୍ରିମ୍ କୁଇନ୍, କିଏ କହେ ବାର୍ବି ଗର୍ଲ, କିଏ କହେ ସନି ଲିଓନ, ବ୍ୟାଡ ବ୍ୟାଡ ସେକ୍ସି ଡଲ।
କିଏ କହେ ମତେ ବାର୍ବି ଗର୍ଲ, ବାର୍ବି ଗାର୍ଲ। ବିଶ୍ୱାସ ମାନେ କି ଏଇ ସବୁ ଇନ୍ସପିରେସନ କୋଉଠୁ ମିଳୁଛି? କୋଉଠୁ ମିଳୁଛି? ଆଁ, ତମକୁ ସେ ନିଆଳି ଛେନା ଗୀତ ଠିକ, ଆଉ ଇଏ ସବୁ ଇଏ ଗୀତ ମାନେ ତମ ଭଏସକୁ ସୁଟ୍ ହଉନି। ତମେ ଦେଖୁନ, ବିଶ୍ୱାସ କରୁନ ତ ନା କଣ? ବିଶ୍ୱାସ କରୁନ ନା କଣ? ଥରେ ଏଇ ଷ୍ଟୁଡିଓକୁ ଯାଅ, ସେ ଯିଏ ଗୀତ ଲେଖିଛନ୍ତି ତାକୁ କହିବ ନିଆଳି ଛେନାଟାକୁ ଟିକେ ମଡିଫାଏ କରିକିରି, ମାନେ ଟିକେ ଫ୍ୟୁଜନର କିଛି ଦେଇକିରି ତାକୁ ଲେଖିବେ। ତମେ ଏତେ ନାଁ କରିବ, ଏ ଓଡ଼ିଶାରେ ଯେତିକି ସିଙ୍ଗର ଅଛନ୍ତି ତମେ ସମସ୍ତଙ୍କୁ ପଛରେ ଛାଡ଼ିଦବ। ତମେ ସବୁବେଳେ ଦିଦି ପାତେ, ଦିଦି ପାତେ, ଦିଦି ପାତେ ଆଗରେ ରହିବ। ମାନେ ଗୋଟେ ଅଲଗା ଲେଭେଲ ଗୋଟେ ଗୀତ ହବ ନା। ଆଉ ସେ ତମ ନାଁରେ ସିଏ ବିନ୍ଦାସ, ସେ ବାର୍ବି ଗାର୍ଲ, ଏଇଟା ଟିକେ ମାନେ ଟିକେ ଅଖାଡୁଆ ହଉଛି।
ये बड़ी अच्छी बात कही आप।
କିଏ କହେ ସନି ଲିଓନ, ବ୍ୟାଡ ବ୍ୟାଡ ସେକ୍ସି ଡଲ।
ଏଇ ତ ଦେଖିଲେ ଆମ ଓଡ଼ିଶାର ପ୍ରଭାବଟା ଗୋଟେ। ଆଉ କଣ ଆପଣ ଭାବୁଛନ୍ତି କମ ପ୍ରଭାବ ପଡୁଛି ନା କଣ ସେ ପୂଜାର ଓଡ଼ିଶାରେ? କେତେ ଜଣ ସିଙ୍ଗର ତାଙ୍କଠାରୁ ଇନ୍ସପିରେସନ ପାଇକି ମାନେ ଅଲଗା ଲେବୁଲ ଛୁଇଁଛନ୍ତି, ମାନେ ସେଟା ମାନେ ଭାଷାରେ ବୟାନ କରିବିନି, ନ ଦେଖିଲେ କଣ ତ ଭାଷାରେ ବୟାନ କର। ଏଇ ଦେଖ।
ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ଲିରିକ୍ସ ଉଚ୍ଚ କୋଟିର ଲିରିକ୍ସ। ଆଉ ଏଇ ଯିଏ ଲିରିକ୍ସଟି ବସିଛନ୍ତି, ହଁ, ତାଙ୍କ ଭାବ ଦେଖୁନ।
ଏଇଟା ମୋର କଣ?
ଭାଇନା, ତମେ ଦଣ୍ଡ ନାଚ କରିବାକୁ ଯିବା କଥା, ତମେ କେମିତି କଣ ସେ ଷ୍ଟୁଡିଓ ଆଡେ ପଳେଇଛ ଆଁ?
बंद करो, हाथ जोड़ के मैं।
କମ୍ପ୍ୟୁଟର ଇଞ୍ଜିନିୟର, ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ମା, ଗୋଟେ କାମ କର, ସେ କମ୍ପ୍ୟୁଟର ସଜାଡ଼ିବାକୁ ଆଉ ହାର୍ଡୱେର ବାଲା ମିଳୁନାହାନ୍ତି ପିଲା।
ଲୋଡ କରିଦେ, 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 ଲୋଡ କରିଦେ, କରିଦେ, କରିଦେ।
କଣ ଲୋଡ ହବ ମାଉସୀ? କମ୍ପ୍ୟୁଟର ତ ସଜଡ଼ା ହବ, ଆଉ ଲୋଡ କଣ ହବ?
ପିଲା ତ ସଫ୍ଟୱେୟାର।
ମାଉସୀ, ତମ କମ୍ପ୍ୟୁଟର ସଜଡ଼ା ହବ, ତାଙ୍କ ସଫ୍ଟୱେୟାର ଲୋଡ ହବ? ମାନେ ଏଇଟା କୋଉ ପ୍ରକାର ଲଜିକ? ଲେଖକ ଯିଏ ଲେଖିଛନ୍ତି ଗୀତଟା, ଉଫ୍, ବିଶ୍ୱାସ କର, ଅତି ଉଚ୍ଚ କୋଟିର, ତାଙ୍କୁ ଗୋଟେ ପଦ୍ମଶ୍ରୀ ଉପାଧି ଦିଆଯିବା କଥା।
ବାଳ ନା।
ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର କପ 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 କପ।
ମାଉସୀ, କମ୍ପ୍ୟୁଟର ତ ସଜଡ଼ା ହେଲା, ପୁଣି ମଝିରେ ଇଏ କପ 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 କପ, ଇଏ କପ କପ କଣ ହଉଛି? ପଙ୍ଖା ବୁଲୁନି ନା ସ୍କ୍ରୁ ଖୋଲି ଯାଉଛି? ଆଶା କରୁଛି ଏ ଭିଡ଼ିଓ ଟିକେ ହସେଇ ପାରିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ଆପଣ, ବହୁତ ସାରା ଲୋକ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି ଆଜ୍ଞା, ପ୍ଲିଜ୍ ସବସ୍କ୍ରାଇବ କରିକି ଯିବେ। ପୁଣି ମିଶିବା ନୂଆ ଭିଡ଼ିଓରେ। ଆଉ କ'ଣ ଅଧିକା କହିବେ, ସେ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।